ଆମର ୟୁନିଟ୍ ଡିଜିଟ୍ର କନସେପ୍ଟ, ୟୁନିଟ୍ ଡିଜିଟ୍କୁ କେମିତି ଅତି ସହଜରେ ବାହାର କରିପାରିବା ତାର କନସେପ୍ଟ ଆମେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଆରିଥମେଟିକ୍, ଅବଜେକ୍ଟିଭ ଆରିଥମେଟିକ୍ ଆର୍ ଏସ୍ ଅଗ୍ରୱାଲର ଏକ୍ସରସାଇଜ୍ 1 ବା ନମ୍ବରର ଏକ୍ସରସାଇଜ୍ 1ରୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଏହାର ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ନମ୍ବର 1ରେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the difference between the local value and face value E of 6 in numeral 586723। 586723, ଏଟା ଯେଉଁଟା ଅଛି ଆମର 5,86,723ରେ ଆମକୁ କ'ଣ କରିବାର ଅଛି? 6ର ବା 6ର କ'ଣ ବାହାର କରିବା ଆମେ? ଲୋକାଲ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁର କ'ଣ କରିବା? ଡିଫାରେନ୍ସ ବା ତାର ଅନ୍ତର ବା ବିୟୋଗଫଳ ଆମକୁ ବାହାର କରିବାର ଅଛି। ୟା ପୂର୍ବରୁ ଆମକୁ ଜାଣିବାର ଅଛି ଯେ ଲୋକାଲ ଭ୍ୟାଲୁ କ'ଣ। ଲୋକାଲ ଭ୍ୟାଲୁ ଆମେ ଜାଣିବା କ'ଣ? ଲୋକାଲ ଭ୍ୟାଲୁକୁ ଓଡ଼ିଆରେ କ'ଣ? ସ୍ଥାନୀୟ ମାନ। କ'ଣ? ସ୍ଥାନୀୟ ମାନ। ସ୍ଥାନୀୟ ମାନ ଭଲକି ମନେ ରଖିବ। ଲୋକାଲ ଭ୍ୟାଲୁ ହେଉଛି ସ୍ଥାନୀୟ ମାନ ଆଉ ଫେସ୍ ଭ୍ୟାଲୁ ହେଉଛି କ'ଣ? ସେ ନିଜେ ହିଁ ଯାହା ଅଛି, ସେ ନିଜେ କ'ଣ ନିଜେ ହେଲା। 6 ମାନେ 6 ହିଁ ହେଲା। ତ ଏଟାକୁ ଆମେ କେମିତି ମନେ ରଖିବା? ଲୋକାଲ ଭ୍ୟାଲୁ ଦେଖନ୍ତୁ, ଲୋକାଲ ଭ୍ୟାଲୁ ଧର ଆପଣଙ୍କର ଯେଉଁ ଗାଁରେ ଅଛନ୍ତି, ସେ ଗାଁରେ ଯେଉଁ କ'ଣ ଅଛନ୍ତି ଆପଣ, ଧରେ ଜଣେ ଅଛନ୍ତି, ଧରାଯାଉ ଜଣେ ଅଛି, ୟାଙ୍କ ନାଁ ହେଲା କ'ଣ? ରାମ ଅଛି, ହେଲା। ଇଏ ରାମ ଅଛି, ଇଏ କ'ଣ କରିବ? ଇଏ ଗାଁରେ ୟାକୁ ତାକୁ ରାମ ହିଁ ଡାକୁଛନ୍ତି, ହଁ କି ନାହିଁ? କିନ୍ତୁ ଇଏ ଜଣେ ଇନ୍ସପେକ୍ଟର, ସିଏ ଗାଁଠୁ 50 କିଲୋମିଟର ଦୂରରେ ଅଛି କିମ୍ବା ସେଠି କ'ଣ ଅଛି, ଗୋଟେ ଥାନାର ପୋଲିସ ଷ୍ଟେସନରେ ସିଏ କ'ଣ ଅଛି, ଜଣେ ଇନ୍ସପେକ୍ଟର ଅଛି। ତ ସେଠି ଗଲେ ତାର ଭ୍ୟାଲୁ କ'ଣ ହେଇଯାଉଛି ମୋତେ କୁହନ୍ତୁ? ଇନ୍ସପେକ୍ଟର ପୋଲିସ, ହଁ କି ନାହିଁ? ତାକୁ ସମସ୍ତେ ଡାକୁଛନ୍ତି କ'ଣ? ସାର୍ ଡାକୁଛନ୍ତି, ପୋଲିସ ଡାକୁଛନ୍ତି। ତାର ଅର୍ଥ ହେଉଛି ଯଦି ଆମେ ତାର ସ୍ଥାନ ଚେଞ୍ଜ ହେଇଗଲା ବା ସ୍ଥାନ ଚେଞ୍ଜ ହେଇଗଲା ତାର ଏକର୍ଡ଼ିଂ ଟୁ ପୋଜିସନ୍ ବା ତାର ସ୍ଥାନ ଏଠି କ'ଣ ଅଛି? ପୋଲିସରେ ସେ ଏବେ କ'ଣ ଇନ୍ସପେକ୍ଟର ଅଛି, ତ ତାକୁ ସମସ୍ତେ କ'ଣ ଡାକିବେ? ସାର୍ ଡାକିବେ, ରାମ ସାର୍ ବୋଲି ଡାକିବେ। ତ ସେଠି ତାର ଭ୍ୟାଲୁ କ'ଣ ହେଉଛି? ବଢ଼ିଯାଉଛି ବା ତାର ମୂଲ୍ୟ ବଢ଼ିଯାଉଛି। ତାର ଅର୍ଥ ହେଉଛି ସ୍ଥାନ ଅନୁଯାୟୀ ମୂଲ୍ୟ। ତାକୁ କ'ଣ କହୁଛେ ଆମେ? ସ୍ଥାନୀୟ ମାନ କହୁଛେ। ପ୍ଲେସ୍ ଅର୍ଥାତ୍ ଲୋକାଲ ବା ଲୋକାଲ ଭ୍ୟାଲୁ। ଆଉ ଲୋକାଲ ଭ୍ୟାଲୁ ଆଉ ଗୋଟେ କ'ଣ ଅଛି? ଲୋକାଲ ଭ୍ୟାଲୁକୁ ଆମେ ଗୋଟେ କ'ଣ କହୁଛେ ଆମେ? ପ୍ଲେସ୍ ଭ୍ୟାଲୁ ବି ଆମେ କହୁଛେ। ପ୍ଲେସ୍ ଭ୍ୟାଲୁ ଆଉ ଲୋକାଲ ଭ୍ୟାଲୁ ଏ ଦୁଇଟା ସମାନ, ଖାଲି ଫେସ୍ ଭ୍ୟାଲୁ ହେଉଛି ସେ ନିଜେ, ହଁ କି ନାହିଁ? ଏଠି ରାମ ଯେମିତି ଗାଁରେ ରାମ ହିଁ ଥିଲା, ହଁ କି ନାହିଁ? କିନ୍ତୁ ଯେତେବେଳେ ସେ ଥାନାକୁ ଚାଲିଯାଉଛି, ତାକୁ ସାର୍ ଡାକୁଛନ୍ତି ବା ଇନ୍ସପେକ୍ଟରର ଭ୍ୟାଲୁ ଆସିଯାଉଛି, ତାର ପୋଜିସନ୍ ଅନୁଯାୟୀ ତାକୁ ଭ୍ୟାଲୁ ଆସିଯାଉଛି, ତାର ମୂଲ୍ୟ ଆସୁଛି। ତେଣୁ ଏଇଟା ଜାଣି ହେଲା ସ୍ଥାନୀୟ ମାନ ଆଉ ଫେସ୍ ଭ୍ୟାଲୁ ଭିତରେ ଡିଫରେନ୍ସ ଜାଣି ହେଲା। ଏଠି କ'ଣ କେତେ ଅଛି? 58672। କେତେ ଦେଇଛି? 586723। ତ ଏହାର ପ୍ଲେସ୍ ଭ୍ୟାଲୁ କେତେ ହେବ ମୋତେ ଆଗେ କୁହନ୍ତୁ। ପ୍ଲେସ୍ ଭ୍ୟାଲୁ ବା ଯେଉଁ ସ୍ଥାନରେ ଅଛି, 1, 10, ଶହ, ହଜାର, 6 ହଜାର ସ୍ଥାନରେ ଅଛି, ତେଣୁ କ'ଣ ହେବ? 6000। ମାଇନସ୍ କ'ଣ କରିବା? 6ର ଫେସ୍ ଭ୍ୟାଲୁ ସେ ନିଜେ 6 ହିଁ, ସେ ନିଜେ କ'ଣ 6 ହିଁ, ହଁ ନା ନାହିଁ? ତ ଏଇଟା ଦୁଇଟାକୁ ମାଇନସ୍ କଲେ କେତେ ହେବ? 5994। କେତେ ହେବ? ମାଇନସ୍ କଲେ 5994 ହେବ। 599 ମାଇନସ୍ କଲେ 5994 ହେବ। ହେଲା, ବୁଝିହେଲା? ହଁ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖିନେବା। The place value of 7 in numeral କେତେ ଅଛି? 63472। ମୁଁ ଆପଣଙ୍କୁ କହିଥିଲି ପ୍ଲେସ୍ ଭ୍ୟାଲୁ ମାନେ ସ୍ଥାନୀୟ ମାନ, ସେ ସ୍ଥାନରେ ଯାହା ଭ୍ୟାଲୁ, ସେ ଯାହା ମୂଲ୍ୟ ଅଧିକାର କରୁଛି। ଇଏ କେଉଁ ନମ୍ବର ସ୍ଥାନରେ ଅଛି ଦେଖନ୍ତୁ, 1, 10, ଶହ, ଶହ ସ୍ଥାନରେ ଅଛି। ତାର ଅର୍ଥ ହେଉଛି 7ର, 7 ପରେ କେତେଟା ଶୂନ? 700। ତାର ପ୍ଲେସ୍ ଭ୍ୟାଲୁ ବା ସ୍ଥାନୀୟ ମାନ କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ ଅଛି। ତେଣୁ ତାର ଭ୍ୟାଲୁ ହେଲା କେତେ? 700। ତ ଅପସନ୍ ଏଇ 700, ଅପସନ୍ ଡି ହେଉଛି କ'ଣ ସେହି ଆନ୍ସର୍ ବା ସଠିକ୍ ଉତ୍ତର ହେଉଛି 700। ହେଲା, ବୁଝିହେଲା ଏଇଟା? ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ ଅଛି? The difference between the place values। Place values ମାନେ ସ୍ଥାନୀୟ ମାନର ଭ୍ୟାଲୁ କାହାର? 8ର ଇନ୍ ନ୍ୟୁମେରିକାଲ 6283481। ତ 6283481ରେ ଆମେ କ'ଣ ଦେଖିବା, କ'ଣ ବାହାର କରିବା? 8ର ସ୍ଥାନୀୟ ମାନ ବାହାର କରିବା, ସ୍ଥାନୀୟ ମାନର ଅନ୍ତର ବାହାର କରିବା ବା ବିୟୋଗ ଫଳ ବାହାର କରିବା। ଦେଖନ୍ତୁ, ଏଠି ଦୁଇଟା 8 ଅଛି, ଦୁଇଟା 8 ଅଛି, ଗୋଟେ ଏଠି ଗୋଟେ 8 ଅଛି, ଆଉ ଗୋଟେ କିଏ ଅଛି? ଇଏ ଗୋଟେ ଅଛି, ହଁ କି ନାହିଁ? ମୋତେ କୁହନ୍ତୁ, ଏ 8ର ସ୍ଥାନୀୟ ମାନ କେତେ ଅଛି? 1, 10, ଶହ, ହଜାର, ଅୟୁତ। ଅର୍ଥାତ୍ 8 ପରେ କେତେଟା ଶୂନ? 1, 2, 3, 4, ଚାରିଟା ଶୂନ, ହଁ କି ନାହିଁ? ଚାରିଟା ଶୂନ। ମାଇନସ୍ ଡିଫାରେନ୍ସ କହିଛି ଆମକୁ, କ'ଣ ମାଗିଛି? ଡିଫାରେନ୍ସ ମାଗିଛି। ଡିଫାରେନ୍ସର ଅର୍ଥ ଅନ୍ତର ବା ବିୟୋଗ। ଅନ୍ତର ବା ବିୟୋଗ କେତେ ହେବ? ଏଠି 1, 10, 8ର କେତେ ହେବ? 80, ହଁ କି ନାହିଁ? ତ ଏମାନଙ୍କର ବିୟୋଗ ଫଳ କେତେ ହେବ? ଏ ଦୁଇ ଜଣଙ୍କର ବିୟୋଗ ଫଳ କେତେ ହେବ? ଏହାକୁ ବିୟୋଗ କରି ଦେଖିବେ, 79920। ଦେଖ, ଏ 0ରୁ 0, ଏଇ 10, 10ରୁ 8 ଗଲେ 2, ତାପରେ ରହିଲା କେତେ? 10ରୁ 8 ଗଲେ 2, 8ରୁ 10 ଗଲେ ହେଲା। ହଁ, ଏଇଟା ଭୁଲ ଅଛି, ବିୟୋଗଟି ଠିକ୍ କରିଦିଅନ୍ତୁ। ଏଇଠି ଶୂନ ଦିଅ, ବିୟୋଗ କରିଦିଅନ୍ତୁ। ଆକ୍ଚୁଆଲି କେତେଟା ଶୂନ ହେବା କଥା? ଚାରିଟା ଶୂନ। ଆମେ ଭୁଲ କରିଛୁ। ଏଠି କେତେଟା ଶୂନ ହେବା କଥା? ଚାରିଟା ଶୂନ, ଆଉ ଗୋଟେ ଶୂନ ହେବ, ହେଲା ଚାରିଟା ଶୂନ। ତ ବିୟୋଗ କଲେ କେତେ ହେବ? 79920, 79920। ଅପସନ୍ କେତେ ତାହେଲେ? ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି କ'ଣ? The unit digit in 7 to the power 105। କ'ଣ କହିଛି ଆମକୁ? କ'ଣ ବାହାର କରିବାର ଅଛି? ୟୁନିଟ୍ ଡିଜିଟ୍ ବାହାର କରିବାର ଅଛି। 7ର ଘାତ କେତେ? 105 ଅଛି। 7ର ଘାତ ହେଉଛି 105। ମୁଁ ଆପଣଙ୍କୁ କହିଥିଲି ଇଏ 7 ସ୍ପେଶାଲ କ୍ୟାଟେଗୋରୀରେ ଯାଉଛି। ସ୍ପେଶାଲ କ୍ୟାଟେଗୋରୀରେ କିଏ କିଏ ଅଛନ୍ତି? 2, 3, 7 ଆଉ 8, ଏମାନେ ସ୍ପେଶାଲ କ୍ୟାଟେଗୋରୀରେ। ଯଦି ଆପଣ ଏହାର ୟୁନିଟ୍ ଡିଜିଟ୍ର ବେସିକ୍ କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣ ତାକୁ ଦେଖିକି ଆରାମସେ ବୁଝିପାରିବେ। ୟୁନିଟ୍ ଡିଜିଟ୍ରେ ସବୁ ଡିଜିଟ୍ର 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର, 0ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ୟୁନିଟ୍ ଡିଜିଟ୍ ଆମେ କେମିତି ବାହାର କରିବା, ହେଲା। ହଉ, ଚାଲନ୍ତୁ ତ ଏଟାକୁ କରିବା। ଇଏ ହେଲେ ସ୍ପେଶାଲ କ୍ୟାଟେଗୋରୀ 7ରେ ଆସୁଛି। ତ କ'ଣ କରିବା? ଯେଉଁ 2, 3, 7, 8ର ମାନେ ସ୍ପେଶାଲ କ୍ୟାଟେଗୋରୀ ରହିଲେ, ତ ଏମାନଙ୍କର ୟୁନିଟ୍ ଡିଜିଟ୍ ବାହାର କରିବା ପୂର୍ବରୁ ଆମେ କ'ଣ କରିବା? ଏଇ ଯେଉଁ ଆମର ପାୱାର ରହୁଛି ବା ଘାତ ରହୁଛି, ତାକୁ କାହା ଦ୍ୱାରା ହରଣ କରିବା? 105କୁ ଆମେ କାହା ଦ୍ୱାରା ହରଣ କରିବା? 4 ଦ୍ୱାରା ହରଣ କରିବା। 4 ଦୁଣେ କେତେ ହେଲା? 8। ଜଲ୍ଦି ଜଲ୍ଦି ହରଣ କରିଦିଅନ୍ତୁ। 4 ଦୁଣେ 8, 2 5, 400 କେତେ ହେଲା? 24। ରହିଲା କେତେ? 1। ଏଇ 1ଟା କାହାର ପାୱାର ହେବ? ମୁଁ କହିଥିଲି ଆପଣଙ୍କୁ ଏଇ 7ର ପାୱାର। ତ କେତେ ହେଇଗଲା ଏଠି? 7ର ପାୱାର 1। 7ର ପାୱାର 1 ଯେ କେତେ ହେବ? ଇ 1। ତ ୟୁନିଟ୍ ଡିଜିଟ୍ ହେଉଛି କେତେ? ୟୁନିଟ୍ ଡିଜିଟ୍ ହେଉଛି 1। 1 ହେଉଛି ୟୁନିଟ୍ ଡିଜିଟ୍। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। The unit digit in 3 to the power 65 into 6 to the power 59 into 7 to the power 71। ତ ୟାର ୟୁନିଟ୍ ଡିଜିଟ୍ ଆମକୁ ବାହାର କରିବାର ଅଛି। ପ୍ରଥମେ ୟାର ୟୁନିଟ୍ ଡିଜିଟ୍ ବାହାର କରନ୍ତୁ, ତାପରେ ୟାର ୟୁନିଟ୍ ଡିଜିଟ୍ ବାହାର କରନ୍ତୁ, ତାପରେ ୟାର ୟୁନିଟ୍ ଡିଜିଟ୍ ବାହାର କରନ୍ତୁ, ତାପରେ ତିନିଟା ସଂଖ୍ୟାକୁ କ'ଣ କରିବେ? ତିନିଟା ସଂଖ୍ୟାକୁ ମଲ୍ଟିପ୍ଲାଏ କରିଦେବେ, କେତେ ହେବ ଦେଖିବା। ଆଗେ ଏଠି 3, 3 କେଉଁଥିରେ ସ୍ପେଶାଲ କ୍ୟାଟେଗୋରୀରେ ଅଛି, ତେଣୁ 6ର ୟାର ପାୱାର 65, ତାକୁ କେଉଁଥିରେ ହରଣ କରିବା? 4 ଦ୍ୱାରା ହରଣ କରିବା। 4 କେ 4, ରହିଲା କେତେ? 2 5, 400 ଯେ କେତେ? 24। କେତେ ରହିଲା? 1। କାହାର ପାୱାର 1? 3 ଟୁ the 3ର ପାୱାର 1 ଲେଖିଦିଅନ୍ତୁ। ତାପରେ ରହିଲା 6। ମୁଁ କହିଥିଲି ଆପଣଙ୍କୁ 6 ରହୁଛି ଟ୍ରିକ୍ ନମ୍ବର 1ରେ ଆସୁଥିଲା। ଯଦି ଆପଣ ଦେଖିନାହାନ୍ତି ବେସିକ୍ ଭିଡ଼ିଓ, ତ ଆମର ଡେସ୍କ୍ରିପସନ୍ରେ ବେସିକ୍ ଭିଡ଼ିଓ ଅଛି ୟୁନିଟ୍ ଡିଜିଟ୍ର, ତାକୁ ସେଠି କ୍ଲିକ୍ କରିକି ଆରାମସେ ଦେଖିପାରିବେ। 6 ହେଉଛି, 6ର ଯେକୌଣସି ପାୱାର ପାଇଁ ବି ତା'ର ଭ୍ୟାଲୁ କେତେ ହେବ? 6 ଆସିବ। ତାହେଲେ 7 ସ୍ପେଶାଲ କ୍ୟାଟେଗୋରୀରେ ଆସିଲା, ପୁଣି 71କୁ ଆମେ କେଉଁଥିରେ ହରଣ କରିବା? 4 ଦ୍ୱାରା ହରଣ କରିବା। 4 କେ 4, 3 1 31, 4 ସନ୍ତାନ କେତେ ଆସିଲା? 28 ହେଲା। କେତେ ଆସିଲା ୟୁନିଟ୍ ଆମର? ବଞ୍ଚିଲା କେତେ? ଭାଗଶେଷ କେତେ ହେଲା? 3। 3। ତାହେଲେ 7 ଟୁ the power କେତେ ହେଲା? 3। ଏଠି ତ 3 ହେଲା, ଇଏ ହେଲା 6 ହେଲା। 7 ଟୁ the power 3 ଯେ କେତେ? 7କୁ କେତେ ଥର ଗୁଣନ କରିବା? 7 7 7। 7କୁ କେତେ ଥର ଗୁଣନ କରିବା? 3, 3 ଥର ଗୁଣନ କରିବା, ହେଲା। ତ ୟାର ୟୁନିଟ୍ ଡିଜିଟ୍ କେମିତି ବାହାର କରିବେ? କିଛି ବେଶୀ ଆଉ ବେଶୀ କଷ୍ଟ କରିବାର ନାହିଁ। 7 ସନ୍ତାନ କେତେ ହେଲା? 49, 49। ତ 49 ନ ଲେଖି ଖାଲି 9 ବି ଲେଖିପାରିଥାନ୍ତେ। 9 ଲେଖିବେ, ଇଣ୍ଟୁ କେତେ ହେଉଛି? 7। ଏଇ 9 ଆଉ 7କୁ ଗୁଣନ କରିବେ। ଖାଲି ଆମକୁ ୟୁନିଟ୍ ଡିଜିଟ୍ ମାନଙ୍କୁ ହିଁ ଗୁଣନ କରିବାର ଅଛି। 7 ନୂଆ 63, 63 ଯେ 63। ଡାହାଣ ପଟେ କିଏ ଆସିଲା? 3 ଆସିଲା। ତେଣୁ ଆମେ ଏହା ସାଙ୍ଗରେ ଗୁଣନ କରିବା। କେତେ ଆସିଲା ସେକେଣ୍ଡରେ? 3 ଇଣ୍ଟୁ 6 ଇଣ୍ଟୁ ୟାର ଭ୍ୟାଲୁ କେତେ ଆସିଲା? ଟୋଟାଲରେ 3 ଆସିଲା, ହେଲା। ତ ଏବେ ଗୁଣନ କରନ୍ତୁ। 3 3 ଯେ 9, 900 ଯେ କେତେ? 54। 54ରେ ଡାହାଣ ପଟେ କେତେ? 4 ଅଛି, ହେଲା। ୟୁନିଟ୍ ଡିଜିଟ୍ ତାହେଲେ 4। ୟୁନିଟ୍ ଡିଜିଟ୍ କିଏ ଅଛି? 4। ତ ଆମର ଆନ୍ସର୍ କେଉଁଟା? ସି ହେଉଛି ସଠିକ୍ ଆନ୍ସର୍। ସି ହେଉଛି କ'ଣ? ସଠିକ୍ ଆନ୍ସର୍। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କେମିତି ଅଛି ଦେଖନ୍ତୁ। The unit digit in 7 to the power 79 minus 3 to the power 58। 7 ଆଉ 3 ସ୍ପେଶାଲ କାଟେଗୋରୀରେ ଯାଉଛନ୍ତି, ତ ଆମେ କ'ଣ କରିବା? 7 ଟୁ the 79ର ଆମେ କାହାକୁ କାହା ଦ୍ୱାରା ହରଣ କରିବା? 4 ଦ୍ୱାରା ହରଣ କରିବା। 4 କେ 4, 3 9, 4 ନୂଆ କେତେ? 36। ବଞ୍ଚିଲା କେତେ? 3। ତ 7 ଟୁ 7ର ପାୱାର କେତେ ଆସିବ? 7ର ପାୱାର ହେଲା 3 ମାଇନସ୍ କେତେ? 3ର ପାୱାର କେତେ ଆସୁଛି ଦେଖିଦେବା। 58କୁ ଫେର କାହାକୁ ଦ୍ୱାରା ହରଣ କରିବା? 4 ଦ୍ୱାରା। 4 କେ 4, 1 18, 4 ଚଉ କେତେ? 16, 2 ଆସିଲା, ହେଲା। ତ 3 ଟୁ the power କେତେ? 3, 3ର ସ୍କୋୟାର ଆସିଗଲା, ହେଲା। ଏଠି ଦେଖନ୍ତୁ କ'ଣ କରିବା ଆମେ।
7କୁ କେତେ ଥର ଗୁଣନ କରିବା? 3 ଥର, ହଁ କି ନାହିଁ? ମାଇନସ୍ 3କୁ କେତେ ଥର ଗୁଣନ କରିବା? 2 ଥର। ଏଇଟା କେମିତି କରିବା? ଆମକୁ ଖାଲି ୟୁନିଟ୍ ଡିଜିଟ୍ ବାହାର କରିବାର ଅଛି। ଦେଖନ୍ତୁ, 7 ସନ୍ତାନ କେତେ ଆସିଲା? 49 ଇଣ୍ଟୁ କେତେ ଆସିଲା? 7 ମାଇନସ୍ ଇଏ କେତେ ହେଲା? 9। ତ ଦେଖନ୍ତୁ, ଏଇ ତିନିଟାକୁ ଗୁଣନ କଲେ, ନଚେତ ଆପଣ କ'ଣ କରିବେ? 7 ନୂଆ କେତେ? 63। 63ରୁ ୟୁନିଟ୍ ଡିଜିଟ୍ କେତେ? 3 ଆସୁଛି। ମାଇନସ୍ କେତେ ଆସୁଛି? 9, ମାଇନସ୍ 9। ତ 3 ମାଇନସ୍ 9 କ'ଣ କରିବା କି? ନା, 3 ମାଇନସ୍ 9 ନୁହେଁ। ତ କ'ଣ କରିବା? ଏଠି ଗୋଟେ 1 ବସେଇଦେବା। ଆମକୁ 1 ବସେଇଦେବା। ଯେମିତି ବି ଏମିତି ଯେତିକି କ୍ୱେଶ୍ଚନ୍ ଆସିବ, କ'ଣ କରିବା ଆମେ? ତା ପୂର୍ବରୁ ଆମେ ଗୋଟେ 1 ବସେଇଦେବା। ତାପରେ ମାଇନସ୍ କରିବା କେତେ? 13ରୁ 9 ଗଲେ କେତେ ହେବ? 4। ତ 4 ହେଉଛି ସଠିକ୍ ଆନ୍ସର୍। କହୁଛି କେଉଁଟା ହେଉଛି? Option B, option B. ଏଇଟା ବୁଝିହେଲାନି 13 କାହିଁକି ଗଲେ? ଦେଖନ୍ତୁ, 7 ନୂଆ କେତେ ଅଛି? ଏଇଟା 49 ଆଉ 7କୁ ଗୁଣନ କଲେ କେତେ ଆସିବ? 343 ମାଇନସ୍ 9, ହଁ କି ନାହିଁ? 343କୁ ମାଇନସ୍, 343ରୁ 9କୁ ମାଇନସ୍ କରିବା। ଏଠି ଉପରେ ଲେଖନ୍ତୁ, 343 ମାଇନସ୍ କେତେ? ମାଇନସ୍ 9। ଏଇଟା ତ 3ରୁ ତ 9 ଯାଇପାରିବନି, ତ କେତେ ହେବ? 13। 13ରୁ 9 ଗଲେ କେତେ ହେବ? 4। ତ ସେଥିପାଇଁ ଆମେ ଏଠି 1 ବସେଇଲେ, ବୁଝିପାରିଲେ ତ? ତ କେତେ ଆନ୍ସର୍? 4। ତ ଅପସନ୍ କେଉଁଟା? ସି। ସେଥିପାଇଁ ଆମେ କ'ଣ ବସେଇଲେ? 1 ବସେଇଲେ। ଏଇଠି ବଡ଼ ପାୱାର ଆସିଲେ ବା ବଡ଼ ସଂଖ୍ୟା ଆସିଲେ ଆପଣ ସଦାବେଳେ ଗୋଟେ 1 ବସେଇଦେବେ। ୟୁନିଟ୍ ଡିଜିଟ୍ର ପୂର୍ବରୁ ଖାଲି 1 ବସେଇଦେଲେ ହେଇଯିବ, ହେଲା। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଅଛି? The digit in the unit place of the product 2137 to the power 754। ମାନେ ଏହାର ୟୁନିଟ୍ ଡିଜିଟ୍ ଆମକୁ ବାହାର କରିବାର ଅଛି। ୟୁନିଟ୍ ଡିଜିଟ୍ କେତେ ହେବ? ମୁଁ କହିଥିଲି ଆପଣଙ୍କୁ କ'ଣ, ଖାଲି ଏକ ସଂଖ୍ୟାଟାକୁ ନେବେ, 7 to the power 754, ହଁ କି ନାହିଁ? ତ 7 ସ୍ପେଶାଲ କ୍ୟାଟେଗୋରୀ, ତେଣୁ ଆର ଘାତକୁ ଆମେ କ'ଣ କରିବା? 4 ଦ୍ୱାରା ହରଣ କରିବା। ଯେତିକି ସ୍ପେଶାଲ କ୍ୟାଟେଗୋରୀ ରହିଲେ, ସେମାନଙ୍କର ଘାତକୁ କାହା ଦ୍ୱାରା ହରଣ କରୁଛେ ଆମେ? 4 ଦ୍ୱାରା। 4 ଦ୍ୱାରା ହରଣ କରନ୍ତୁ। 4 କେ 4, ଜଲ୍ଦି ଜଲ୍ଦି କରିଦିଅନ୍ତୁ। 4 କେ 4, 3 5, 4 ଅଷ୍ଟାଙ୍ଗ ଯେ କେତେ? 32। 3 3 ରହିଲା 4। 4 ଅଷ୍ଟାଙ୍ଗ କେତେ ହେଲା? 32। କେତେ ରହିଲା? 2। ତ 7ର ପାୱାର କେତେ? 7ର ସ୍କୋୟାର। ତ କେତେ ହେଲା? 7ର ସ୍କୋୟାର ଯେ 49। ୟୁନିଟ୍ ଡିଜିଟ୍ କିଏ? 9। ତ ଆନ୍ସର୍ କେଉଁ ଆନ୍ସର୍ ଠିକ୍? ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ୟୁନିଟ୍ ଡିଜିଟ୍ ଇନ୍ ଏଇ ଏହାର ଗୁଣଫଳରେ, ଗୁଣଫଳ ଯାହା ବି ବାହାରିବ, ତାହାର ଡାହାଣ ପଟେ ଥିବା ସଂଖ୍ୟାକୁ ଲେଖ ବା ଏକକ ଘରେ ଥିବା ସଂଖ୍ୟାକୁ ଲେଖ। ତେବେ ଆମେ ଏମିତି କ'ଣ କରିବା? ଏଇ ସଂଖ୍ୟାରେ କିଏ କିଏ ଏକ ଘରେ କିଏ ଅଛନ୍ତି? 4 ଅଛନ୍ତି, ଏଠି 8 ଅଛି, ଏଠି 7 ଅଛି, ତାପରେ କିଏ ଅଛି? 3 ଅଛି। ତ ଆମର ଆସିଲା 4 ଅଛି ଗୋଟେ, 8 ଗୋଟେ ଅଛି, ତାପରେ 7 ଗୋଟେ ଅଛି, ଆଉ ଗୋଟେ ଅଛି କିଏ? 3। ତ ଏମାନଙ୍କୁ ଗୁଣନ କରିବା, ତାର ୟୁନିଟ୍ ଡିଜିଟ୍ରେ ଯାହା ହେବ ସେଟା ହିଁ ଲେଖିବା। 4 ଗୁଣନ 8 ଯେ କେତେ? 4 ଅଷ୍ଟାଙ୍ଗ 32। ଗୁଣନ 7 ଗୁଣନ 3 ଯେ କେତେ? 21। ଏବେ ପୁରା ସଂଖ୍ୟାକୁ ଗୁଣନ କରିବା ଦରକାର ନାହିଁ, ଖାଲି ଆମେ ୟୁନିଟ୍ ସଂଖ୍ୟାକୁ ଗୁଣନ କରିବା। 2 ଆଉ 1କୁ ଗୁଣନ କରିବା, କେତେ? 2 1 2। ତ ଅପସନ୍ 2 1 2 ଆନ୍ସର୍ ହେଉଛି କେତେ? ଅପସନ୍ 2 ଆନ୍ସର୍ ହେଉଛି 2। ହେଲା, ବୁଝିହେଲା? ଖାଲି ୟୁନିଟ୍ ଡିଜିଟ୍କୁ ଗୁଣନ କରିବେ, ତାପରେ ଗୁଣଫଳରେ ୟୁନିଟ୍ ଡିଜିଟ୍ ଯାହା ହେବ ତାକୁ ଲେଖିବେ। ତ ଆମକୁ ଏ 32 ଆଉ 21କୁ ଗୁଣନ କରିବା କିଛି ଦରକାର ନାହିଁ, ଖାଲି ୟୁନିଟ୍ ଡିଜିଟ୍କୁ ଗୁଣନ କରିବା। ୟୁନିଟ୍ ଇଏ ଏକକ ସଂଖ୍ୟାରେ କେତେ? 2 ଅଛି। ଏକକ ସଂଖ୍ୟାରେ 1 ଅଛି। 2 1 2। ତ ଆମର ଆନ୍ସର୍ କେତେ ହେବ? 2 ହେବ। ବୁଝିହେଲା? ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖନ୍ତୁ। What is the unit digit? ମାନେ ଏହାର ୟୁନିଟ୍ ଡିଜିଟ୍ ବାହାର କରିବାର ଅଛି। 3254ରେ ପାୱାର ଅଛି 1793। କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ଏହାର ୟୁନିଟ୍ ଡିଜିଟ୍ ଆମକୁ ବାହାର କରିବାର ଅଛି। ତ 3 କେଉଁଥିରେ ଯାଉଛି? ସ୍ପେଶାଲ କାଟେଗୋରୀରେ ଯାଉଛି। ୟାର ୟୁନିଟ୍ ଡିଜିଟ୍ ବାହାର କରି ଲେଖିବାର ଅଛି, ୟାର ୟୁନିଟ୍ ଡିଜିଟ୍ ବାହାର କରି ଲେଖିବାର ଅଛି, ଆଉ ୟାର ୟୁନିଟ୍ ଡିଜିଟ୍ ଲେଖିକି ବାହାର କରିବାର ଅଛି। 3 ସ୍ପେଶାଲ, ସରି, 4, 4 କେଉଁ କ୍ୟାଟେଗୋରୀ ରହୁଛି? ଟ୍ରିକ୍ ନମ୍ବର 2ରେ ମୁଁ ଆପଣଙ୍କୁ କହିଥିଲି, ୟାର ବେସିକ୍ ଭିଡ଼ିଓ ଆପଣଙ୍କୁ ଦେଖିବା ବହୁତ ଜରୁରୀ। ଯେଉଁମାନେ ପ୍ରଥମେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ବେଶୀ ୟୁନିଟ୍ ଡିଜିଟ୍ର ବେସିକ୍ କନସେପ୍ଟର ମୁଁ ଏହାର ଭିଡ଼ିଓ ଆପଣଙ୍କୁ ଲିଙ୍କରେ ଦେଇଦେବି, ତାକୁ ଆପଣ ଦେଖିବା ବହୁତ ଜରୁରୀ ୟୁନିଟ୍ କନସେପ୍ଟର, ଯେଉଁକି ମୁଁ ପୁରା ସର୍ଟକଟ୍ ଟ୍ରିକ୍ରେ କହିଛି, ଯେଉଁଟା ଆପଣଙ୍କୁ ମନେ ରହିଯିବ। 4ର ପାୱାର ଦେଖନ୍ତୁ, 1793 ମୌଳିକ ସଂଖ୍ୟା କି ଯୌଗିକ ସଂଖ୍ୟା? ମୁଁ ଆପଣଙ୍କୁ କହିଥିଲି ମୌଳିକ ସଂଖ୍ୟା, ସରି, ମୌଳିକ ନୁହେଁ, ଯୁଗ୍ମ କି ଅଯୁଗ୍ମ ଅଛି? ଯୁଗ୍ମ ଅଛି ନା ଅଯୁଗ୍ମ ଅଛି? ଅଯୁଗ୍ମ ଅଛି। ଅଯୁଗ୍ମ ଥିଲେ କ'ଣ କରିବେ? ଅଯୁଗ୍ମ ଥିଲେ ମୁଁ କହିଥିଲି 4ର ପାୱାର କ'ଣ ହେବ? ଅଯୁଗ୍ମ ଥିଲେ, ଅଯୁଗ୍ମ 4ର ପାୱାର ଯଦି ଅଯୁଗ୍ମ ସଂଖ୍ୟା ଥିବ, ତାହେଲେ ୟୁନିଟ୍ ଡିଜିଟ୍ କେତେ ହେବ? ସେଇ ସଂଖ୍ୟା 4 ହିଁ ହେବ, ହଁ କି ନାହିଁ? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ୟାର ବେସିକ୍ କନସେପ୍ଟ ନିହାତି ଦେଖିବେ। ଏଇ କ୍ୱେଶ୍ଚନ୍ କରିବା ପୂର୍ବରୁ ବେସିକ୍ କନସେପ୍ଟର ଭିଡ଼ିଓ ନିହାତି ଦେଖିବେ, ବହୁତ ଇଜି ଆପଣଙ୍କୁ ସଲ୍ଭ କରିବା ପାଇଁ। ତାପରେ ଏଇ ଫାଇଭ୍ର ପାୱାର କେତେ? 317 ଅଛି। ମୁଁ ଆପଣଙ୍କୁ କହିଥିଲି, ଫାଇଭ୍ର ଯେକୌଣସି ପାୱାର ପାଇଁ ବି ୟୁନିଟ୍ ଡିଜିଟ୍ କେତେ ହେବ ବା ଏକକ ଘର ସଂଖ୍ୟା କେତେ ହେବ? 5 ହେବ।
ତ ଏକକୁ ତ ଯାହା ସାଙ୍ଗରେ ବି ଗୁଣନ କର, ଯେତେ ବି ଗୁଣନ କର, ଏକକୁ ଯେତେ ଥର ଗୁଣନ କଲେ ବି କେତେ ହେବ? ଗୁଣଫଳ 1 ହିଁ ହେବ। ଏବେ 4 ଗୁଣନ ଏଇ ତିନିଟା ଗୁଣନ କରିଦିଅନ୍ତୁ। 4 ପଞ୍ଚା 20, 1 20, 0। ୟୁନିଟ୍ ଡିଜିଟ୍ କେତେ? ଏକକ ଘର ସଂଖ୍ୟା କେତେ? 0। ତେଣୁ ଅପସନ୍ କେଉଁ ଅପସନ୍ ଠିକ୍ ଅଛି? ଅପସନ୍ ଏ ଠିକ୍ ଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ବା ସବୁଠୁ ଲାଷ୍ଟ କ୍ୱେଶ୍ଚନ୍ସ, 10 ନମ୍ବର। ଏଇଟା ହେଉଛି ଆଜିକ ଚାପ୍ଟରର ବା ଆଜିକା ଅଧ୍ୟାୟର ସବୁଠୁ ଲାଷ୍ଟ କ୍ୱେଶ୍ଚନ୍। କ'ଣ କହୁଛି? If the unit digit 549 into 56 into 28, ଆଉ ଏଠି ଡେସ୍ ଅଛି, into 684 be 8, then what digit will be there in place of ଡେସ୍ରେ? ଏଇ ଡେସ୍ରେ କ'ଣ ହେବ? ଏଇ ଯେଉଁ ଏଇ ଜାଗାରେ ଆମେ କେଉଁ ସଂଖ୍ୟା ବସେଇବା, ଯାହାଫଳରେ ଏଇ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଯାହା ବି ବାହାରିବ, ଗୁଣଫଳର ଡାହାଣ ପଟ ସଂଖ୍ୟାଟା, ଲାଷ୍ଟ ସଂଖ୍ୟାଟା, ଏଇ ଡାହାଣ ପଟ ସଂଖ୍ୟାଟା କ'ଣ ହେବ? 8 ରହିବ। କେତେ ରହିବ? ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟାଟା କ'ଣ ରହିବ? 8 ହେବ। ପ୍ରଥମେ ତ ମୁଁ ଆପଣଙ୍କୁ କହିଥିଲି, ୟୁନିଟ୍ ଡିଜିଟ୍ ଏଇ ଗୁଣଫଳ ସଂଖ୍ୟାରେ କେମିତି କରିବେ? ଖାଲି ଏକକ ଘର ସଂଖ୍ୟାକୁ ଗୁଣନ କରିବେ। 9 ଆଉ କିଏ ରହିଲା? 6। 6 ପରେ କିଏ ଆସିଲା? ଏଇ ଡେସ୍। ତାପରେ କିଏ ଆସିବ? 4 ଆସିବ। ଏଠି ଲେଖିଦିଅନ୍ତୁ, 9 ଗୁଣନ 6 ଗୁଣନ, ଏଠି କେତେ ଗୁଣନ କରିବା, ହଁ କି ନା? ଏଇ ଡେସ୍ ବଦଳରେ ଏଠି କେତେ ଲେଖିବା? ଗୁଣନ କେତେ? 4। ଏଠି କେତେ କରିବା ଯାହାଫଳରେ ଆମର ରେଜଲ୍ଟ ଯାହା ବି ହେବ, ଲାଷ୍ଟ ସଂଖ୍ୟାଟା କ'ଣ ହେବ? ଆମର 8 ଆସୁଥିବାର ଅଛି, ହଁ କି ନାହିଁ? ତ ଏଠି ଗୁଣନ କରନ୍ତୁ। 900 କେତେ ହେଲା? 54। 54 ହେଲା। ଗୁଣନ ଏଠି ଡେସ୍ ରହିଲା, ଗୁଣନ କେତେ ରହିଲା? ଏଠି କେତେ ହେଲା? 4, ହଁ କି ନାହିଁ? ତ ଏଇ 4କୁ ଏଇ 4 ସାଙ୍ଗରେ ଗୁଣନ କଲେ କେତେ ହେବ? 4 ଚଉ 16, 16 ହେଲା। ତାପରେ କିଏ ଅଛି? ଏଇ ଡେସ୍ ଅଛି, ହଁ କି ନାହିଁ? ତ ମୁଁ ଆପଣଙ୍କୁ କହିଥିଲି ଖାଲି ୟୁନିଟ୍ ସଂଖ୍ୟାକୁ ଗୁଣନ କରିବେ। 4 ଚଉ 16, 16 ଆସିଲା, 4 6 ରହିଲା। 6ରେ ଏଇ ଡେସ୍ ହେଉଛି ଏଇଟା ହେଲା। ଏଇ 6ରେ କେତେ ଗୁଣନ କରିବା ଯାହାଫଳରେ ଏ ଡାହାଣ ପଟେ କେତେ ହେବ? 8 ଆସିବ। 6 କେ 6, 6 ଦୁଣେ 12, 6 ତିରି, 3ରେ ଆସୁଛି। ସବୁଠୁ ଛୋଟ ସଂଖ୍ୟା କେତେ? 3। 6 ତିରି 18। ତ ଏଇଠି ଏଇ ଜାଗାରେ କେତେ ହେବ? ଏଇ ଡେସ୍ ଜାଗାରେ କେତେ ହେବ? ଏଇ ଡେସ୍ ଜାଗାରେ ଆମର କେତେ ହେବ? 8 ନୁହେଁ, ଏଠି ଡେସ୍ ଜାଗାରେ କେତେ ହେବ? 3 ହେବ। କେତେ ହେବ? 3 ଆସିବ। ହେଲା। ତ ଅପସନ୍ କେଉଁ ଅପସନ୍ଟା ଠିକ୍? ବି ଅପସନ୍, 3 ହେଲା। ବୁଝି ହେଲା? ଯଦି ବୁଝିପାରୁନାହାନ୍ତି, ବାରମ୍ବାର ଏହାକୁ କ'ଣ କରିବେ? ବେକ୍ କରି କରି ଭିଡ଼ିଓକୁ ଦେଖିବେ, ଆରାମସେ ବୁଝିପାରିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ପଠାଇବେ। ୟାର ମୁଁ କେମିତି ଏହାକୁ ଇଜିଲି ଆପଣଙ୍କୁ ଆପଣ ବୁଝି ହେବ ତାର ବ୍ୟବସ୍ଥା କରିବି। ହଉ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ୍ ସହିତ ନୂଆ ଆସନ୍ତି ବା ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବକୁ କ୍ଲିକ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଏମିତି ହିଁ ଟ୍ରିକ୍ କ୍ୱେଶ୍ଚନ୍ସ ବା ଟ୍ରିକ୍ ମ୍ୟାଥର ସଲ୍ୟୁସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଆରିଥମେଟିକ୍ର ପ୍ରାୟ ସବୁ କ୍ୱେଶ୍ଚନ୍ ସଲ୍ଭ କରିବା, ସବୁ ଚାପ୍ଟରକୁ ସଲ୍ଭ କରିବା, ପ୍ରତ୍ୟେକ କ୍ୱେଶ୍ଚନ୍କୁ ସଲ୍ଭ କରିବା, ସେ ବି ସର୍ଟକଟ୍ରେ ସଲ୍ଭ କରିବା। ସେଥିପାଇଁ ଯେଉଁମାନେ ନୂଆ ପ୍ରିପାରେସନ୍ ହେଉଛନ୍ତି ବା ପ୍ରିପାରେସନ୍ ହେଉଛନ୍ତି କୌଣସି ଏକ୍ଜାମ୍ ପାଇଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କୁ ପୁରା ବେଷ୍ଟ ରେଜଲ୍ଟ ମିଳିବ। Thank you friends watching this video. ପୁଣି ଦେଖା ହେବ କାଲି, ପୁଣି 10 ନମ୍ବରରୁ ଯାହା କ୍ୱେଶ୍ଚନ୍ସ ରହିଲା, ପୁଣି ନେକ୍ସଟ 10ଟା କ୍ୱେଶ୍ଚନ୍କୁ ନେଇକି ଆସିବା। ଆଉ thank you friends watching this video.